ଗଜପତି ଜିଲ୍ଲାରେ ଆଜି ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳରେ ବର୍ଷା ହୋଇଥିବା ବେଳେ ଗୋସାଣୀ ବ୍ଲକରେ ପ୍ରବଳରୁ ଅତି ପ୍ରବଳ ପ୍ରାୟତଃ ଏକ ଘଣ୍ଟା ଧରି ବର୍ଷା ଛେଚିଥିଲା, ଯାହାଫଳରେ କତଲକଇଠାର ଯାଜପୁର ଗ୍ରାମରେ ସାହି ସାହି ଓ ଘରେ ପାଣି ପଶିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହି ଦୃଶ୍ୟ ଦେଖି ବୁଝି ହେଉଛି 24 ବର୍ଷର ସ୍ଥାୟୀ ସରକାରରେ କେତେ ଉନ୍ନତିକରଣ କାର୍ଯ୍ୟ ହୋଇଛି। ପାରଳାଖେମୁଣ୍ଡି ଉପକଣ୍ଠରେ ଯଦି ଏପରି ଅବସ୍ଥା, ତେବେ ଆଦିବାସୀ ପାହାଡ଼ ଅଞ୍ଚଳରେ ଅବସ୍ଥା କିପରି ହୋଇଥିବ ଏଥିରୁ ଜଣାପଡ଼ୁଛି। 24 ବର୍ଷର ସ୍ଥାୟୀ ସରକାରରେ ସରପଞ୍ଚଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଗୋଟିଏ ଦଳର ଲୋକ ହୋଇଥିବାରୁ ଲୋକଙ୍କ ପାଖକୁ ବିକାଶ ପହଞ୍ଚି ପାରିନାହିଁ। କାଗଜ କଲମ ମଧ୍ୟରେ ବିକାଶ ସୀମିତ ହୋଇ ରହିଯାଇଛି। ଫଳରେ ଆଜି ଘଣ୍ଟାଏ ବର୍ଷା ପରେ ରାସ୍ତା ଉପରେ ଆଣ୍ଠୁଏ ପାଣି ଠିଆ ହେଇଛି ଏବଂ କାହା କାହା ଘରେ ପାଣି ପଶିଯାଇଛି। ଥରେ ଏ ଦୃଶ୍ୟ ଦେଖନ୍ତୁ, ବୁଢ଼ୀମା ଜଣକ କିଭଳି ପାଣି ବାହାର କରୁଛନ୍ତି। ଅଧା ରାତିରେ ନ ଖାଇ ନ ପିଇ ପାଣି ବାହାର କରିବାରେ ବ୍ୟସ୍ତ ଗ୍ରାମବାସୀ। ବର୍ତ୍ତମାନ ଲୋକଙ୍କ ବିଶ୍ୱାସ ରହିଛି ଯେ ସରକାର ବଦଳିଛି, ଲୋକଙ୍କର ସରକାର ଆସିଛି, ସମସ୍ତ ସମସ୍ୟାର ସମାଧାନ ହେବ ବୋଲି ଆଶା କରୁଛନ୍ତି ଗ୍ରାମବାସୀ।
ମୋ ନାଁ ଚନ୍ଦ୍ରମା ଜେନା।
କୋଉ ଗାଁ?
ଯାଜପୁର।
କୋଉ ସାହି?
ଝଗଡ଼ା ଲାଗୁଛୁ, ଝଗଡ଼ା ଲାଗୁଛୁ।
କେତିକି ଆଉଛି ଖାଇବାକୁ ଦବ ସବୁ।
ଗନ୍ଧ, ଘରେ ରହି ହଉନି, କିଛି ନାହିଁ, କିଛି ନାହିଁ। ଭୋଟ ନେବାର ବୁଝା ନା, ଭୋଟ କିଛି କରିବାର ହଉନି ଆମକୁ। ସେତିକି ଏକା।
ମୋ ନାଁ କ୍ଷୀରମଣି ପ୍ରଧାନ।
କଣ ପାଣି?
ଗାଁରେ ନାଳ ନାହିଁ, ବନ୍ଧ ଭାଗି ଯାଇଛି, ସବୁ ଢେପରେ ଠିଆ ହେଇଛୁ, ଘର ମାନଙ୍କରେ ପାଣି ପଶି ଯାଉଛି। ସରକାର ଆସୁଛି, ଭୋଟ ଦିଅ ଜିତିବି ବୋଲିକିରି, ଭୋଟରେ ଜିତି ଦେଲା ପରେ ଆଉ କଣ କିଛି ଦେଖୁନି, କହୁନି।
ତମ ସରପଞ୍ଚ କିଛି କରୁନି କି?
ଆମ ଗାଁର ସରପଞ୍ଚ କିଛି କହୁନି, ଖାଲି ଖାଇକିରି ଟଙ୍କା ପେଲିକିରି କୁକୁର ବୋଲି ଡାକିବ ଆମ ଗାଁର ସରପଞ୍ଚ, ସେତିକି ଏକା ସେମିତି କହୁଛି ଆମ ଗାଁର ସରପଞ୍ଚ।
କତଲଗଡ଼ା ପଞ୍ଚାୟତ ଅଫିସ ଯାଇଥିଲ କି?
ହଁ, କତଲଗଡ଼ା ପଞ୍ଚାୟତ ଗଲେ ବି ସରକାର କିଛି କହୁନି, ପଞ୍ଚାୟତରେ କିଛି ନଉନି, ଆମର କିଛି ଦାୟିତ୍ୱ ନଉନି ଗାଁର।
ଗଜପତିରୁ ହେମନ୍ତ ପ୍ରଧାନଙ୍କ ରିପୋର୍ଟ, ଖବର ଓଡ଼ିଶା।